Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଜଷ୍ଟ ଆଜି ହିଁ ବାହାରିଛି, କ'ଣ ହେଇଛି ନା ଯେଉଁ ଡେଟ୍ ଗୁଡ଼ା ସବୁ ଏକ୍ସଟେଣ୍ଡ ହେଇଛି। ପିଜି ଯେଉଁ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ହେଇଥିଲା ବା ସିପିଇଟି ହେଇଥିଲା, ସିପିଇଟି ହେଇସାରିବା ପରେ ତୁମର ଯେଉଁ ମାର୍କ ଅପଡ଼େସନ୍ ଡେଟ୍ ଥିଲା ସେଇଟା ମଧ୍ୟ ଏକ୍ସଟେଣ୍ଡ ହେଇଛି। ଫାର୍ଷ୍ଟ ସିଲେକ୍ସନ୍ ଯେଉଁ 25 ତାରିଖ ବାହାରିଥିଲା ସେଇଟା ମଧ୍ୟ ଏକ୍ସଟେଣ୍ଡ ହେଇଛି। ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଯାହା ବି ସବୁ ପ୍ରୋସେସ୍ ଥିଲା ସବୁ ଯାକ ଡେଟ୍ ଗୁଡ଼ା ବର୍ତ୍ତମାନ ଏକ୍ସଟେଣ୍ଡ ହେଇଯାଇଛି। ତ ଆଶା କରୁଛି ଭିଡ଼ିଓଟି ଦେଖିସାରିଲା ପରେ ଆପଣମାନଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଯିବ। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ କମ୍ପ୍ଲିଟ୍ ଦେଖନ୍ତୁ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ, କାରଣ ଏହାପରେ ଆପଣଙ୍କୁ ଏଇଟା ଯେମିତି ପିଜିରେ ଆଡ଼ମିସନ୍ ସମୟରେ ହେଲ୍ପ କରିବ ସେଇଭଳି ଭିଡ଼ିଓ ମୁଁ ପ୍ରତିଦିନ ବନାଇଥାଏ। ଆଶା କରୁଛି ଏ ଭିଡ଼ିଓକୁ ଦେଖିବେ ଏବଂ ନିଶ୍ଚିତ ଭାବେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ ଦେଖ କ'ଣ ହେଉଛି ନା ବର୍ତ୍ତମାନ ଆମେ ଯଦି ମୁଁ ତ ବର୍ତ୍ତମାନ ତୁମକୁ ଯିବି ପିଲାମାନେ ମାର୍କିଂ କରି ଦେଖାଇ ଦେଉଛି ତୁମକୁ। ପୂର୍ବ ଭିଡ଼ିଓରେ ମୁଁ କ'ଣ କହିଥିଲି ଯେ 22 ତାରିଖ ପର୍ଯ୍ୟନ୍ତ ତୁମର କ'ଣ ଥିଲା ଓକାକୁ ସବମିସନ୍ କରାଯିବ, ସେଇ ଡେଟ୍ ଠିକ୍ ଅଛି। କିନ୍ତୁ 22 ତାରିଖ ପରେ ତୁମର ଯେଉଁ 25 ତାରିଖ ଦିନ କ'ଣ ଥିଲା ତୁମର ଯେଉଁ ମାର୍କ ଅପଡ଼େଟ୍ ଡେଟ୍ ଥିଲା 20 ତାରିଖ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଦେଖ ପିଲାମାନେ, 7 ନମ୍ବର ପଏଣ୍ଟ ଯଦି ମୁଁ ଦେଖେଇବି, 7 ନମ୍ବର ପଏଣ୍ଟ ପିଲାମାନେ ଟିକେ ଦେଖ ଭଲସେ, ମୁଁ ମାର୍କିଂ କରିଦେଉଛି। ତ 7 ନମ୍ବର ପଏଣ୍ଟରେ ପିଲାମାନେ କ'ଣ ଅଛି ନା ଯେଉଁ ତୁମର ମାର୍କ ଡେଟ୍ ଥିଲା 20 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ସେଇଟା କ'ଣ ହେଲା ନା ଘୁଞ୍ଚିଗଲା। କେବେଠୁ ଘୁଞ୍ଚିଗଲା ନା 28 ତାରିଖ ପର୍ଯ୍ୟନ୍ତ। ତୁମେମାନେ ଚାହିଁଲେ ବହୁତ ପିଲାଙ୍କର ମାର୍କ ରେଜଲ୍ଟ ଆସିନାହିଁ, ରେଜଲ୍ଟ ବି ବାହାରି ନାହିଁ। ସେଥିପାଇଁ କ'ଣ ହେଇଛି ନା ବର୍ତ୍ତମାନ ସାମ୍ସ କ'ଣ କରିଛି ନା ବର୍ତ୍ତମାନ ଡେଟ୍କୁ ଏକ୍ସଟେଣ୍ଡ କରିଦେଇଛି। ଏ ଡେଟ୍ ବର୍ତ୍ତମାନ କେତେବେଳେ ପର୍ଯ୍ୟନ୍ତ ହେଇଯାଇଛି ନା ଏଇ ଡେଟ୍ ବର୍ତ୍ତମାନ 28 ଅଗଷ୍ଟ ପର୍ଯ୍ୟନ୍ତ ହେଇଗଲା। ଯେଉଁମାନେ 7 ତାରିଖ ବା ଯେଉଁମାନେ ଫର୍ମ ପୂରଣ କରିନାହାନ୍ତି, 7 ନମ୍ବର ପଏଣ୍ଟକୁ ଦେଖ ପିଲାମାନେ କ'ଣ ହେଲା ନା ଏଇ ଡେଟ୍ଟା ଘୁଞ୍ଚିକି 28 ପର୍ଯ୍ୟନ୍ତ ହେଇଗଲା। ତ 8 ନମ୍ବର ପଏଣ୍ଟ ପିଲାମାନେ ଦେଖ, ସବୁ ସେଭଳିଆ ଆସ୍ତେ ଆସ୍ତେ ଘୁଞ୍ଚିଛି। ତ 8 ନମ୍ବର ପଏଣ୍ଟ ଦେଖ ପିଲାମାନେ, ସବୁ ଡେଟ୍ ସେଭଳିଆ ଏକ୍ସଟେଣ୍ଡ ହେଇଛି। ତ 8 ନମ୍ବର ପଏଣ୍ଟ ପିଲାମାନେ ଦେଖ, ଯେଉଁ ସବଜେକ୍ଟ କେବେ ପବ୍ଲିକେସନ୍ ହେବ, ତମ 25 ତାରିଖ ଦିନ ମେରିଟ୍ ଲିଷ୍ଟ ବାହାରିବାର ଥିଲା, କିନ୍ତୁ ବର୍ତ୍ତମାନ ତୁମର କ'ଣ ହେଉଛି ନା ସେଟା 25 ତାରିଖ ଦିନ ବାହାରିବ ନାହିଁ, ତ 5 ତାରିଖ ଦିନ ବାହାରିବ। ତ ମୋର ଯେଉଁ 25 ତାରିଖ ଦିନ ଲାଇଭ୍ ଆସିବାର ଥିଲା, ମୁଁ 25 ତାରିଖ ଦିନ ଆଉ ଲାଇଭ୍ ଆସିବିନି, because ତୁମର ମେରିଟ୍ ଲିଷ୍ଟ ଆସିବ ନାହିଁ। ମୁଁ ଲାଇଭ୍ କେବେ ଆସିବି ନା 5 ତାରିଖ ଦିନ ଲାଇଭ୍ ଆସିବି। ତ ପିଲାମାନେ ନେକ୍ସଟ ଦେଖ ପଏଣ୍ଟ କ'ଣ ରହିଲା ନା 5 ତାରିଖ ଦିନ 4ଟା ବେଳେ ତୁମର କ'ଣ ହେବ ନା ଷ୍ଟେଟ୍ ୱାଇଜ୍ ଯେଉଁମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିଲ ତାଙ୍କର କ'ଣ ହେବ ନା ଲିଷ୍ଟ ଆସିବ। ପିଲାମାନେ 8 ନମ୍ବର ପଏଣ୍ଟ ଦେଖ ପିଲାମାନେ, 8 ନମ୍ବର ପଏଣ୍ଟରେ କ'ଣ ଅଛି ନା ଚଏସ୍ ଫିଲିଂ କରିବ। ତୁମର ଯେଉଁ ଲିଷ୍ଟ ଆସିଗଲା ପରେ ତୁମର ଚଏସ୍ ଫିଲିଂ କେବେ କରିବ ନା 5 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର। ବୁଝିପାରୁଛ? ଡେଟ୍ ଗୁଡ଼ା ସବୁ ଏକ୍ସଟେଣ୍ଡ ହେଇଛି। ତ ୱାନ୍ ବାଇ ୱାନ୍ କ୍ଲିଅରଲି ଦେଖ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଅ। ତୁମମାନଙ୍କର ମାର୍କ ଅପଡ଼େଟ୍ ଡେଟ୍ 28 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଗଲା। ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ବାହାରିବ 25ରେ। 25 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ମୁଁ ଲାଇଭ୍ ଆସିବି, ତୁମ ମୋ ଲାଇଭ୍ କ୍ଲାସ୍ ଆଟେଣ୍ଡ କର। ତା ଦେହରୁ ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଯାହାର କମ୍ ମାର୍କ ଅଛି ସେ କେଉଁ କଲେଜରେ ପକାଇବ, ଯାହାର ଅଧିକା ଅଛି ସେ କେଉଁଠି ପକାଇଲେ ସିଟ୍ ପାଇବ, ୟୁନିଭର୍ସିଟି ମାନଙ୍କରେ କେମିତି ସିଟ୍ ପାଇବ, କଲେଜ ମାନଙ୍କରେ କେମିତି ସିଟ୍ ପାଇବ, କମ୍ ମାର୍କ ଥିଲେ କେଉଁ କଲେଜରେ ପକାଇଲେ ବେଟର୍ ହେବ, ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। କେବେ ନା 5 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ। ତ କ'ଣ ହେଉଛି ନା 5 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ତୁମେ କ'ଣ ଚାହିଁବ ନା ଚଏସ୍ ଫିଲିଂ କରିବ, ତୁମ ଇଚ୍ଛା ଅନୁସାରେ ୟୁନିଭର୍ସିଟିରେ ପକାଇବ ବା କଲେଜରେ ପକାଇବ। 9 ନମ୍ବର ପଏଣ୍ଟରେ ଲେଖା ଅଛି ପିଲାମାନେ। 10 ନମ୍ବର ପଏଣ୍ଟରେ ପିଲାମାନେ ଦେଖ, 10 ନମ୍ବର ପଏଣ୍ଟରେ କ'ଣ ଲେଖା ଅଛି ମାର୍କିଂ କରିଦେଉଛି ନା ଆଲଟମେଣ୍ଟ ହେବ, ସିଟ୍ ହେବ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ କେବେ ବାହାରିବ ନା 15 ସେପ୍ଟେମ୍ବର 4ଟା ବେଳେ। ସେଦିନ ମଧ୍ୟ ମୁଁ ଲାଇଭ୍ ଆସିବି। କେଉଁଦିନ ନା 15 ସେପ୍ଟେମ୍ବର 7ଟା ବେଳେ। ଯେଉଁଦିନ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ସେଦିନ ମୁଁ ପ୍ରତିଦିନ ଯେଉଁଦିନ ଇମ୍ପୋର୍ଟାଣ୍ଟ ଡେଟ୍ ଥିବ ସନ୍ଧ୍ୟା 7ଟା ବେଳେ ମୁଁ ଲାଇଭ୍ ଆସିବି। ତ କ'ଣ 10 ନମ୍ବର ପଏଣ୍ଟ ଦେଖ ଯେ ଆଲଟମେଣ୍ଟ ସିଟ୍ କେବେ ହେବ ବା ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ କେବେ ବାହାରିବ ନା ତୁମର 15 ତାରିଖ ଦିନ ସନ୍ଧ୍ୟା 4ଟା ବେଳକୁ। ପିଲାମାନେ ଦେଖ 11 ନମ୍ବର ପଏଣ୍ଟରେ କ'ଣ ଅଛି, ମୁଁ ୱାନ୍ ବାଇ ୱାନ୍ ଡିସ୍କସନ୍ କରୁଛି, କମ୍ପ୍ଲିଟ୍ ଦେଖ, ଯାହାଫଳରେ କ'ଣ ହେବ ନା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବ। ତ କ'ଣ ହେବ ନା ରିପୋର୍ଟିଂ କରିବ ଏବଂ ଆଡ଼ମିସନ୍ ହେବ। କେବେ ହେବ ନା 16ରୁ 17, ଏଇ 2 ଦିନ ଭିତରେ ତୁମକୁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆଡ଼ମିସନ୍ କରିବାର ଅଛି। କେବେ କେବେ ତୁମର ତ 15 ତାରିଖ ଦିନ ବାହାରି ପଡ଼ିବ ତୁମମାନେ କେଉଁଠି ସିଲେକ୍ସନ୍ ହେଇଛ। ତାପରେ କ'ଣ କରିବ ନା 16 ଆଉ 17 ଏଇ ଯେଉଁ 2 ଦିନ ଅଛି ତୁମେ କ'ଣ କରିବ ନା ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ତୁମେ ୟୁନିଭର୍ସିଟିରେ ପାଇଥିବ ବା କଲେଜରେ ପାଇଥିବ ଆଡ଼ମିସନ୍ କରିବାକୁ ପଡ଼ିବ। ଭୁଲରେ କେହି ବି ସ୍କିପ୍ କରିବ ନାହିଁ, ଆଡ଼ମିସନ୍ କରିବାକୁ ତୁମକୁ ପଡ଼ିବ।
ପିଲାମାନେ, 12 ନମ୍ବର ପଏଣ୍ଟ ଦେଖ। 12 ନମ୍ବର ପଏଣ୍ଟ କ'ଣ ଅଛି, ମୁଁ ମାର୍କିଂ କରିଦେଉଛି, ୱାନ୍ ବାଇ ୱାନ୍ ଡିସ୍କସନ୍ କରୁଛି, କାରଣ ଏଇ ଯେଉଁ ବର୍ତ୍ତମାନ ଆଜି ହିଁ ବାହାରିଛି, ଡେଟ୍ଟି ଏକ୍ସଟେଣ୍ଡ ହେଇଛି। ତ ମୁଁ ଭାବିଲି ବହୁତ ପିଲା ବର୍ତ୍ତମାନ ଜାଣିପାରୁନଥିବେ, ସେଥିପାଇଁ ଭିଡ଼ିଓଟି ବନେଇଦେଲି। ପିଲାମାନେ ଦେଖ, କ'ଣ ହେଉଛି ନା ସ୍ଲାଇଡ୍ ଅପ୍। ତୁମେ ଆଡ଼ମିସନ୍ କଲ, ସପୋଜ୍ ତୁମେ ଗୋଟେ କଲେଜରେ ଆଡ଼ମିସନ୍ କଲ, ତୁମର ଇଚ୍ଛା ନାହିଁ ସେ କଲେଜରେ ପଢ଼ିବା ପାଇଁ, ତୁମେ କ'ଣ କରିବ ନା ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଭାଗ ନେବ। ସ୍ଲାଇଡ୍ ଅପ୍ କେମିତି ହୁଏ, ସ୍ଲାଇଡ୍ ଅପ୍ କେମିତି କରାଯିବ, ସ୍ଲାଇଡ୍ ଅପ୍ ଭାଗ ନେବା ପାଇଁ ପ୍ରୋସିଜର କ'ଣ, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ତୁମେ ମୋ ଚ୍ୟାନେଲକୁ ଯାଅ, ମୋ ଚ୍ୟାନେଲ୍ ନାଁ ହେଉଛି ଜ୍ଞାନ ପ୍ରତାପ, ସର୍ଚ୍ଚ କରିବ ଜ୍ଞାନ ପ୍ରତାପ ସ୍ଲାଇଡ୍ ଅପ୍ ମାଇଲେ ଅଟୋମେଟିକ୍ ପଳେଇ ଆସିବ। ପିଲାମାନେ ଦେଖ, 19 ତାରିଖ ଦିନ 3ଟା ବେଳେ କ'ଣ ହେଉଛି ତୁମମାନଙ୍କର ନା ସ୍ଲାଇଡ୍ ଅପ୍ରୁ ପେଜ୍ଟା ଖୋଲିବ। ତୁମେ କ'ଣ ହେବ ନା slide up option from online by the student taken admission in the first round selection। ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ନେଇଥିବେ, ସେମାନେ 19 ତାରିଖ ଦିନ କ'ଣ ହେବ ନା ସ୍ଲାଇଡ୍ ଅପ୍ ପେଜ୍ଟି ଖୋଲିବ। 16 17 ଆଡ଼ମିସନ୍ ଅଛି, ତାପରେ ତୁମେ କ'ଣ କରିବ ନା ସ୍ଲାଇଡ୍ ଅପ୍ରେ ଭାଗ ନେଇପାରିବ। ଯାହାର ଇଚ୍ଛା ନାହିଁ, ସେ ଯେଉଁ କଲେଜରେ ଅଛି ସେଇ କଲେଜରେ ରହିବ, କିଛି ବାଧ୍ୟ ନାହିଁ। ସ୍ଲାଇଡ୍ ଅପ୍ ମାନେ ଯେଉଁମାନେ ଉପରକୁ ଯିବାକୁ ଚାହୁଁଛନ୍ତି, ଗୋଟେ କଲେଜରୁ ଆଉ ଗୋଟେ କଲେଜକୁ ଯିବାକୁ ଚାହୁଁଛନ୍ତି। ସପୋଜ୍ ତୁମେ ଗୋଟେ କଲେଜରେ ଆଡ଼ମିସନ୍ କଲ, ତୁମର ଆଉ କେଉଁ କଲେଜକୁ ଯିବାକୁ ଇଚ୍ଛା ନାହିଁ, ତୁମେ ଆଉ କରିବନି। ସେମ୍ ପ୍ରୋସେସ୍ ପିଲାମାନେ। 14 ନମ୍ବର ପଏଣ୍ଟ ଦେଖ ପିଲାମାନେ, 13 ନମ୍ବର ବୁଝେଇଦେଲି, 14 ନମ୍ବର ପଏଣ୍ଟ ପିଲାମାନେ କ'ଣ ହେଇଛି ଦେଖ। ତ publication of provisional second round selection କେବେ ବାହାରିବ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ବାହାରିବ ପିଲାମାନେ? 14 ନମ୍ବର ପଏଣ୍ଟ ଦେଖ ନା 23 ତାରିଖ ଦିନ, 23 ସେପ୍ଟେମ୍ବରରେ କ'ଣ ହେବ, ଦିନ 2ଟା ବେଳକୁ କ'ଣ ହେବ ନା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିବ। କେବେ ନା 23 ସେପ୍ଟେମ୍ବର। ସେଦିନ ମଧ୍ୟ ସନ୍ଧ୍ୟା 7ଟା ବେଳେ ମୁଁ ଲାଇଭ୍ ଆସିବି ଏବଂ ତୁମମାନଙ୍କୁ ଇନଫର୍ମେସନ୍ ଦେବି। ନେକ୍ସଟ ପିଲାମାନେ ଦେଖ, ତୁମମାନଙ୍କର 15 ନମ୍ବର ପଏଣ୍ଟ ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଅଛି। 15 ନମ୍ବର ପଏଣ୍ଟଟା ଯେ କ'ଣ ହେବ, ତୁମେ ରିପୋର୍ଟିଂ କରିବାକୁ ପଡ଼ିବ। ଯେମିତି କହିଥିଲି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ବେଳେ ରିପୋର୍ଟିଂ କରିବ, ସେଇଭଳିଆ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ମଧ୍ୟ ତୁମକୁ ରିପୋର୍ଟିଂ କରିବାକୁ ପଡ଼ିବ। ଆଉ ସେଦିନ ମଧ୍ୟ ଆଡ଼ମିସନ୍ ଥିବ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ହେବ। କେବେ ହେବ ନା 24 ସେପ୍ଟେମ୍ବର ଆଉ 25 ସେପ୍ଟେମ୍ବର। ତୁମେ ଭାବିବ ଯେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ମୁଁ ତ ପାଇଥିଲି, ଆଡ଼ମିସନ୍ କରିଥିଲି, ତ ମୁଁ ଆଉ ରିପୋର୍ଟିଂ କରିବି ନାହିଁ। ତୁମକୁ ରିପୋର୍ଟିଂ କରିବାକୁ ପଡ଼ିବ ଆଉ ଆଡ଼ମିସନ୍ କରିବାକୁ ପଡ଼ିବ। ରିପୋର୍ଟିଂ କେମିତି ହୁଏ, ୟା ପରେ ମଧ୍ୟ ଭିଡ଼ିଓ ମୁଁ ବନେଇ ଦେଇଛି ଅଲରେଡ଼ି, ମୋ ଚ୍ୟାନେଲରେ ଅଛି, ଯାଇକି ତୁମେ ଦେଖିପାରିବ। 24 ଆଉ 25 ସେପ୍ଟେମ୍ବରରେ କ'ଣ ହେବ ପିଲାମାନେ ନା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପାଇଁ ତୁମେ କ'ଣ ହେବ ନା ତୁମକୁ ରିପୋର୍ଟିଂ କରିବାକୁ ପଡ଼ିବ ଏବଂ ଆଡ଼ମିସନ୍ ମଧ୍ୟ ତୁମେ ନେଇପାରିବ। ପିଲାମାନେ ଦେଖ, 16 ନମ୍ବର ପଏଣ୍ଟରେ କ'ଣ ଅଛି ନା 16 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ ଯେଉଁମାନେ ଆଡ଼ମିସନ୍ କଲେ ସେମାନଙ୍କର କ'ଣ ହେବ ନା ସେକେଣ୍ଡ ରାଉଣ୍ଡ ମେରିଟ୍ ଲିଷ୍ଟ ହେବ। କେଉଁଠି କେଉଁଠି ପଠାଯିବ? ଡାଟା ଅପଡ଼େସନ୍ ହେବ। କେବେ ହେବ ନା 26 ତାରିଖ ଦିନ 5ଟା ବେଳେ। ବୁଝିପାରିଲେ ପିଲାମାନେ? ତ ନେକ୍ସଟ ପିଲାମାନେ ଦେଖ, କ'ଣ ହେଉଛି ନା 17 ନମ୍ବର ପଏଣ୍ଟ କ'ଣ ହେବ ପିଲାମାନେ? ପବ୍ଲିକେସନ୍ ହେବ ପ୍ରୋଭିଜନାଲ୍ ଭ୍ୟାକାଣ୍ଟ ସିଟ୍। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ପାଇଲେ, ସେକେଣ୍ଡରେ ପାଇଲେ, ତାପରେ ଯଦି ସିଟ୍ ଭ୍ୟାକାଣ୍ଟ ରହୁଛି, ସେଟା କେବେ ବାହାରିବ ନା 29 ତାରିଖ ଦିନ, 29 ସେପ୍ଟେମ୍ବର ଦିନ କ'ଣ ହେବ, ଯେଉଁମାନେ ଫାର୍ଷ୍ଟରେ ପାଇଲେ, ସେକେଣ୍ଡରେ ପାଇଲେ, ତାପରେ ମଧ୍ୟ ସିଟ୍ ବଳିଥିବ, ସେଟା କେବେ ବାହାରିବ ନା 29 ସେପ୍ଟେମ୍ବର। ଏଇ ଡେଟ୍ ଗୁଡ଼ା ସବୁ ପିଲାମାନେ ମନେ ରଖ, ଦରକାର ପଡ଼ିଲେ ଖାତା ଲେଖିକି ରଖିଦିଅ, ନହେଲେ ଭୁଲିଯିବ। ପିଲାମାନେ, 18 ନମ୍ବର ପଏଣ୍ଟ କ'ଣ ଅଛି ଦେଖ। ସ୍ପଟ୍, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ପାଇବେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଛି। ଯେତେ ମୁଁ ପଏଣ୍ଟ କହିଲି, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ପାଇବେ ନାହିଁ ବା ସେକେଣ୍ଡ ସିଲେକ୍ସନ୍ ପାଇବେନି, ସେମାନେ କ'ଣ କରିବେ ନା ସ୍ପଟ୍ରେ ଆଡ଼ମିସନ୍ କରିବେ। ସ୍ପଟ୍ କେବେ ହେବ ନା 10 ଅକ୍ଟୋବରରେ କ'ଣ ହେବ ନା ସ୍ପଟ୍ ଆଡ଼ମିସନ୍ ପାଇଁ 4ଟା ବେଳେ ଲିଷ୍ଟ ବାହାରିବ। ଯଦି ତ ତୁମେମାନେ ଜାଣିପାରୁନା ସ୍ପଟ୍ରେ ଆଡ଼ମିସନ୍ କେମିତି ହେବ, କେଉଁମାନେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେବାକୁ ଚାହିଁବେ, କେଉଁମାନଙ୍କୁ ସ୍ପଟ୍ରେ ସିଟ୍ ମିଳିବ, ଯଦି ତୁମମାନେ ମୋତେ ମିନିମମ୍ 10ଟି କମେଣ୍ଟ ଆସୁଛି, ମୁଁ ନିଶ୍ଚିତ ଭାବରେ ଏହା ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ତ publication of spot merit list କେବେ ବାହାରିବ ନା 10 ତାରିଖ ଦିନ ପିଲାମାନେ, 10 ଅକ୍ଟୋବରରେ ବାହାରିବ, 10 ଅକ୍ଟୋବରରେ 4ଟା ବେଳେ ବାହାରିବ। ପିଲାମାନେ, 20 ନମ୍ବର ପଏଣ୍ଟ ଦେଖ, ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ହେଲେ କେଉଁଠି ଡାଟା ସ୍ପଟ୍ ସିଲେକ୍ସନ୍ ପାଇଁ, ସେମାନେ କ'ଣ କରିବେ? ରିପୋର୍ଟେଡ଼ କେଉଁଠି କରିବେ? ସ୍ପଟ୍ ସିଲେକ୍ସନ୍ ପାଇଁ ସେମାନେ ଯେଉଁଠି ସିଲେକ୍ସନ୍ ହେଇଥିବେ, ସେଠି ଯାଇକି ରିପୋର୍ଟ କରିବାକୁ ପଡ଼ିବ। କେବେ ନା 13 ଅକ୍ଟୋବର 2022କୁ କ'ଣ ହେବ, ତୁମକୁ ଯେଉଁ updation of selected candidate name by the institution out of the reported candidate for spot selection। ଯେଉଁମାନେ ସ୍ପଟ୍ ସିଲେକ୍ସନ୍ ହେଲେ, ସେମାନଙ୍କୁ କ'ଣ କରିବ ନା ସେମାନଙ୍କ ସିଲେକ୍ଟେଡ଼ ଲିଷ୍ଟଟା ବାହାରିବ। ଓକେ, ନେକ୍ସଟ ପିଲାମାନେ ଦେଖ, 21, 22, 23, ଏ ତିନିଟା ଏକାବେଳେ ମୁଁ ତୁମକୁ ବୁଝେଇ ଦେଉଛି ଯେ ଯେଉଁମାନେ ଫାଇନାଲ୍ ସ୍ପଟ୍ ପାଇଁ ସିଲେକ୍ସନ୍ ହେଇଗଲ, ତୁମେ ମାନେ ଯାଇକି ତୁମେ କ'ଣ କଲ, ଯେଉଁଠି ତୁମ ରିପୋର୍ଟିଂ କରିବା ସେ ରିପୋର୍ଟିଂ କରିଦେଲ, ତୁମର ଫାଇନାଲ୍ ସିଲେକ୍ସନ୍ କେବେ ବାହାରିବ ନା 14 ଅକ୍ଟୋବର ବାହାରିବ। ତୁମେମାନେ ଆକ୍ଚୁଆଲି ସେ କଲେଜରେ ପାଇଛ କି ନାହିଁ। ତ ପିଲାମାନେ ଦେଖ, 22 ନମ୍ବର ପଏଣ୍ଟରେ କ'ଣ ରହିଲା ଯେ ଯେଉଁମାନେ ଆଡ଼ମିସନ୍ ତୁମେ ଅଲରେଡ଼ି ସ୍ପଟ୍ରେ ଆଡ଼ମିସନ୍ କରିଦେଇଥିବ, କ'ଣ ଅଲରେଡ଼ି ଦେଖ, ତୁମକୁ ଯେଉଁ ପବ୍ଲିକେସନ୍ ଫାଇନାଲ୍ ଲିଷ୍ଟ ବାହାରିବ ଆଉ ଆଡ଼ମିସନ୍ କରିବ କେବେ ନା ତୁମକୁ ଏଇ ଡେଟ୍ଟି ଦେଖ, 14 ଅକ୍ଟୋବର ଦିନ ତୁମକୁ କ'ଣ କରିବାକୁ ପଡ଼ିବ ନା ଆଡ଼ମିସନ୍ କରିବାକୁ ପଡ଼ିବ, ସେମାନେ ସ୍ପଟ୍ରେ ପାଇବେ। 22 ନମ୍ବର ପଏଣ୍ଟ ଦେଖ ପିଲାମାନେ, ଡାଟା କେବେ ଅପଡ଼େଟ୍ ହେବ? ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଡ଼ମିସନ୍ କଲେ ସ୍ପଟ୍ରେ, ତାଙ୍କ ଡାଟା ପୁଣି ଅପଡ଼େଟ୍ ହେବ କି ନାହିଁ? ଡାଟା କେବେ ଅପଡ଼େଟ୍ ହେବ ନା 15 ଅକ୍ଟୋବର। 15 ଅକ୍ଟୋବର ଦିନ କ'ଣ ପିଲାମାନେ, ଡାଟା ସବୁ ଅପଡ଼େଟ୍ ହେବ। ଆଉ ହେଲା 23 ନମ୍ବର ପଏଣ୍ଟ ପିଲାମାନେ ଦେଖ, ଯେଉଁମାନେ ମୁଁ ଅଲରେଡ଼ି ଭାବରେ ଭିଡ଼ିଓ ବନେଇଛି, ତୁମେ ତ ପଇସା ଦେବନି, ଆଡ଼ମିସନ୍ କରିବ, କିନ୍ତୁ ସବା ଆଡ଼ମିସନ୍ ଶେଷ ସରିଲା ପରେ ତୁମକୁ କ'ଣ ହେବ ନା ପଇସା କଲେକ୍ସନ୍ କରାଯିବ। କେବେ କଲେକ୍ସନ୍ ହେବ, କ'ଣ ହେବ, ୟାର ପ୍ରୋସିଜର୍ ମଧ୍ୟ 2022-23 ପାଇଁ ଆଡ଼ମିସନ୍ ପରେ ଏଟା ଜଣାପଡ଼ିବ। କ୍ଲିୟରଲି ଲେଖା ହେଇଛି, collection of admission fees at the respective HEI higher education, sorry, HEIs after completion of e admission process for the session of 2022 and 23. କ'ଣ ହେବ ନା ତୁମର ଆଡ଼ମିସନ୍ ପରେ ହିଁ ପଇସା, ତୁମେ ଯେଉଁ କଲେଜରେ ଆଡ଼ମିସନ୍ କରିଥିବ, ସେଇ ଆଡ଼ମିସନ୍ ସବା ଶେଷରେ ପରେ ହିଁ, ପୁରା ସ୍ପଟ୍ ପରେ ହିଁ ମଏମେଇ କ'ଣ ହେବ ନା ତୁମଠାରୁ ପଇସା କଲେକ୍ସନ୍ କରାଯିବ। କ'ଣ ହେବ, ଏଇଟା କେବେ ଡେଟ୍ ବାହାରିବ ନା ଏଠି କ୍ଲିୟରଲି ଲେଖା ହେଇଛି, ଡେଟ୍ ପରେ ତୁମକୁ ଆଡ଼ମିସନ୍ ପରେ ତୁମେ ଆଡ଼ମିସନ୍ ଆରାମସେ ଇଣ୍ଟିମେସନ୍ ବାହାର କରି ଆଡ଼ମିସନ୍ କରିଦେଇପାରିବ। ତା ପାଇଁ ତୁମକୁ ଟଙ୍କାଟି ଖର୍ଚ୍ଚ ହେବନି। ତୁମେ ସେ ଆଡ଼ମିସନ୍ କରିସାରିଲା ପରେ ତୁମକୁ ଅଲରେଡ଼ି ଡେଟ୍ ନୋଟିଫାଏ କରାଯିବ। ତା ଭିତରେ ତୁମେ ପଇସା ନିଶ୍ଚିତ ଭାବରେ ଆରେଞ୍ଜ କରି ରଖିଥିବ ଏବଂ ତୁମେ ଚାଲାଣ ହେଉ ବା ବ୍ୟାଙ୍କ ଡ୍ରାଫ୍ଟ ହେଉ ବା କେମିତି କ'ଣ ପ୍ରୋସିଜର୍ ଥିବ, ନୋଟିସ୍ ପରେ ବାହାରିବ। ତାପରେ ମଧ୍ୟ ଭିଡ଼ିଓ ମୁଁ ବନେଇବି। ତୁମେ ତାକୁ କ'ଣ କରିବ ନା ପଇସା କାଟିବାକୁ ପଡ଼ିବ। ଯଦି ପଇସା ଡିପୋଜିଟ୍ ନ କରୁଛ, ତାହେଲେ ତୁମ କ'ଣ ହେବ ନା ଆଡ଼ମିସନ୍ଟା କ୍ୟାନସଲ୍ ହେଇଯିବ। ତ ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ କୌଣସି ପ୍ରକାର ଭିଡ଼ିଓ ଦେଖିବାର ଆବଶ୍ୟକତା ପଡ଼ିବ ନାହିଁ। ଯଦି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ବଜାଇ ଦିଅନ୍ତୁ, କାରଣ ଏ ବେଲ୍ ଆଇକନ୍ ବଜାଇବା ଦ୍ୱାରା ମୋ ଚ୍ୟାନେଲ୍ ଆସା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ରହୁଛି, ବହୁତ ବହୁତ ଧନ୍ୟବାଦ।